ରାସ୍ତା କାମରେ ଦୁର୍ନୀତି ଅଭିଯୋଗ। ନିମ୍ନମାନର କାର୍ଯ୍ୟ ପାଇଁ କେବଳ 24 ଘଣ୍ଟା ଭିତରେ ଉଠି ଯାଇଛି ପିଚୁ। ଦେଖନ୍ତୁ ଏହି ରାସ୍ତାର ଅବସ୍ଥା, ଯେଉଁ ରାସ୍ତା ପାଇଁ ସରକାରୀ ତହବିଲରୁ 1 କୋଟି 32 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ଏବଂ 3 କିଲୋମିଟର ରାସ୍ତା କାମ ଦେଖିଲେ ଲାଗୁଛି କାମ କେବଳ କାଗଜ କଲମରେ ହୋଇଛି। ଏହି ରାସ୍ତା ଉପରେ ଛାତ୍ରଛାତ୍ରୀ, ବୃଦ୍ଧ, ରୋଗୀ, ଦୁଇ ଚକିଆ ଓ ଚାରି ଚକିଆ ଯାନ ପ୍ରତିଦିନ ଯାତାୟାତ କରନ୍ତି। ପିଚୁ କାମ 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଏକ ଦିନ ମଧ୍ୟ ଗଲା ନାହିଁ। ଏଭଳି କାମ ହେଲେ ଲୋକଙ୍କ ଜୀବନ କେତେ ସୁରକ୍ଷିତ, ତାହା ସମ୍ପୂର୍ଣ୍ଣ ଜଣାପଡ଼ୁଛି। ଏଭଳି କାମ ହେଲେ ଲୋକଙ୍କ ଜୀବନ ସୁରକ୍ଷିତ ହେବ କେମିତି? ପ୍ରଶ୍ନ ଉଠୁଛି, 1 କୋଟି 32 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା କେଉଁଠି? ଠିକାଦାର କେମିତି କାମ କଲେ? ଇଞ୍ଜିନିୟର କ'ଣ ସବୁ ଦେଖୁଥିଲେ? ନିମ୍ନମାନର କାମ ନା ଖୋଲା ଦୁର୍ନୀତି? ଏଥିପାଇଁ ଦାୟୀ କିଏ? ଏହାର ଦାୟିତ୍ୱ କିଏ ନେବ? ସ୍ଥାନୀୟ ଲୋକଙ୍କ ଦାବି, ଏହି ରାସ୍ତା କାମର ଉଚ୍ଚସ୍ତରୀୟ ତଦନ୍ତ ହେଉ, ଦୋଷୀ ଠିକାଦାର ଓ ଅଧିକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ, ପୁଣି ଥରେ ଭଲ କାମ କରାଯାଉ। Bureau report, The Rural News Odia.